ନାରୀ ମାନଙ୍କର ପ୍ରତିଭାକୁ ନେଇ ଲୋକଲୋଚନକୁ ଆଣିବାର ଏକ ଅଭିନବ ପ୍ରୟାସରେ ଆରମ୍ଭ। ବୁଧବାର ଦିନ ଗଙ୍ଗାନାରାୟଣପୁରଠାରେ ଆରମ୍ଭ ଅନୁଷ୍ଠାନ ପକ୍ଷରୁ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର 13ତମ ପୁରୀ ସଦର ଗଙ୍ଗାନାରାୟଣପୁର ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ 150 ମହିଳାଙ୍କୁ ନେଇ ସଙ୍ଗୀତ, ନୃତ୍ୟ, ଝୋଟି, ହୁଳହୁଳି, ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ସମାପନ କରାଯାଇଛି। ଏହି କାର୍ଯ୍ୟକ୍ରମ 30 ଗୋଟି ପଞ୍ଚାୟତ ମଧ୍ୟରୁ ଆଗାମୀ ଦିନରେ ବଳକା ସମସ୍ତ ପଞ୍ଚାୟତରେ ହେବ ଏବଂ ସବୁ ପଞ୍ଚାୟତରେ ଭାଗ ନେଇଥିବା କୃତି ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ସଭାପତି ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନ ସଭାପତି ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର ଓ ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତିରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂ, ସନ୍ତୋଷ କୁମାର ବିନ୍ଧାଣୀ, ଆଶିଷ ବେହେରା, ଅବିନାଶ ସାହୁ ପରିଚାଳନା କରିଥିଲେ।
ଜଗନ୍ନାଥ। ସୁନ୍ଦର ପ୍ରୟାସଟିଏ ଆରମ୍ଭ ଅନୁଷ୍ଠାନ ନେଇକି ଆସିଛି ମାଆମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ। ସରକାର ତ ବିଭିନ୍ନ ଯୋଜନା କରୁଛନ୍ତି ମାଆମାନଙ୍କ ପାଇଁ, କିନ୍ତୁ ଆରମ୍ଭ ଅନୁଷ୍ଠାନ ଗୋଟେ ଛୋଟିଆ ଅନୁଷ୍ଠାନ ଏତେ ସୁନ୍ଦର ବ୍ୟବସ୍ଥାଟିଏ ନେଇକି ଆସିଛି ଯେ ଏଠି ଆସିବେ ମାନେ ତ ଆପଣ ଖୁସି ହେଇକିରି ହସିକିରି ଯିବେ। ବ୍ୟବସ୍ଥାଟି ହେଉଛି ମାଆମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ଯେଉଁଟାକି ମାଆମାନେ ଏତେ କେତେ ଦକ୍ଷ ଆମେ ସେଇଟା ବର୍ଣ୍ଣନା କରିପାରିବାନି। ଘରେ ଘରର ସମସ୍ତ, ଯେମିତି ଆମେ ଅଫିସରେ ମ୍ୟାନେଜର ହେଲେ ଅଫିସର ସବୁ କାମ କରୁ, ସେ ସେମିତି ଘରର ମ୍ୟାନେଜର, ହୋମ୍ ମିନିଷ୍ଟର ସିଏ। ଆଉ ଘରର ସବୁ କାର୍ଯ୍ୟକ୍ରମ ସେ କରିଥାନ୍ତି ନିରବଚ୍ଛିନ୍ନ ଭାବରେ। କେତେ କଷ୍ଟ ହେଲେ ବି ସବୁ କାର୍ଯ୍ୟକ୍ରମ ସେ ଅତି ସୁନ୍ଦର ରୂପେ କରିଥାନ୍ତି। ତା ପାଇଁ ତାଙ୍କୁ କୌଣସି ସାର୍ଟିଫିକେଟ୍ ମିଳିନି। ତା ସହିତ ତାଙ୍କର ବହୁତ ଅନ୍ତର୍ନିହିତ ଗୁଣାବଳୀ ଅଛି, ଯେ କି କିଏ ଗୀତରେ ଭଲ, କିଏ ଝୋଟି ଭଲ ପକାଉଛି, କିଏ ହୁଳହୁଳି ଭଲ ପକାଉଛି, କିଏ ଭଲ ଆଧ୍ୟାତ୍ମିକ ପ୍ରଶ୍ନ ଉତ୍ତରରେ ବା ଆଧ୍ୟାତ୍ମିକ ଜ୍ଞାନ ଭଲ ରଖିଛି। ସେସବୁ ଜିନିଷ ପାଇଁ ତାଙ୍କୁ କେତେବେଳେ ପୁରସ୍କାର ମିଳେନି। ସେ ଜିନିଷଟା ତାଙ୍କ ଅନ୍ତର୍ନିହିତ ଗୁଣାବଳୀ, କିନ୍ତୁ ତାଙ୍କ ଭିତରେ ଅଛି ସେଇଟା, ସେଥିପାଇଁ ତାଙ୍କୁ କେତେବେଳେ ପୁରସ୍କାର ମିଳେନି। ଏ ଆରମ୍ଭ ଅନୁଷ୍ଠାନ ଏଭଳି ଗୋଟେ ବିକଳ୍ପ ଚିନ୍ତା କଲା, ସବୁ ମା ମାନେ ହସିବେ, ସବୁ ମା ମାନେ ଖୁସି ହେବେ। ତାଙ୍କ ପାଖରେ ଥିବା ରେଗୁଲାର ଆକ୍ଟିଭିଟିଜ୍, ସେ ରେଗୁଲାର ଆକ୍ଟିଭିଟିଜ୍ ସକାଶେ ସେ ପୁରସ୍କୃତ ହେବେ। ସେ ଡେଲି ପୁରାଣ ପଢ଼ୁଛନ୍ତି, ସେ ପୁରାଣ ପଢ଼ିବାର ଯେଉଁ ମହତ୍ତ୍ୱ ଅଛି, ସେ ମହତ୍ତ୍ୱ ସକାଶେ ସେ ପୁରସ୍କୃତ ହେବେ। ସିଏ ଡେଲି ନାଚୁଛନ୍ତି, ମାନେ ଡେଲି ପିଲା ଖେଳଉଛନ୍ତି, ଡେଲି ବୁଲୁଛନ୍ତି, ଡେଲି ଗାଈ ଖାଇବାକୁ ଦେଉଛନ୍ତି, ଘରେ ପିଲାକୁ ପାଠ ପଢ଼ାଉଛନ୍ତି, ନାଚ ଶିଖାଉଛନ୍ତି, ସେଥିପାଇଁ ସିଏ ଆଜି ପୁରସ୍କୃତ ହେବେ। ତାଙ୍କର ଡେଲି ଆକ୍ଟିଭିଟିସ୍, ପ୍ରତିଦିନର ଦୈନନ୍ଦିନର ନିତ୍ୟକର୍ମ, ଦୈନନ୍ଦିନ କାର୍ଯ୍ୟକ୍ରମ ସକାଶେ ସିଏ ଆଜି ପୁରସ୍କୃତ ହେବେ। ଆମ ମା ମାନେ ଏତେ ପାରିବାର, କେତେ ପାରିବାର, ସେଇଟା ଆରମ୍ଭ ଅନୁଷ୍ଠାନ ଏଠି ମାଆମାନଙ୍କୁ ଜଣେଇଲା, ମାଆମାନଙ୍କ ମୋର ହସ ଫୁଟେଇଲା। ଏ ସୁନ୍ଦର ଅନୁଷ୍ଠାନ ଏତେ ସୁନ୍ଦର ପରିକଳ୍ପନା ଆଣିଥିବାରୁ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ଅନୁଷ୍ଠାନର ସଭାପତି, ଯିଏକି ସୁନ୍ଦର କାର୍ଯ୍ୟକ୍ରମ ଟିକେ ଏତେ ସୁନ୍ଦର ଭାବରେ ଚଳାଇବାରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ।
ସାର୍, ପୁରୀର ବହୁତ କିଛି ଅନୁଷ୍ଠାନ ସଭା ବିଷୟରେ ଇଏ ଯେଉଁ ଆରମ୍ଭ ଅନୁଷ୍ଠାନ ହେଇଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରୋଗ୍ରାମଟା କେମିତି ଆପଣଙ୍କ ମନକୁ ଆସିଲା, ଶ୍ରୀକ୍ଷେତ୍ର ଲକ୍ଷ୍ମୀ କରିବା ଏମିତି?
ଦେଖନ୍ତୁ, ଏଇଟା ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ। ପୁଣି ନାଁ ଦିଆହେଇଛି ଶ୍ରୀକ୍ଷେତ୍ର ଲକ୍ଷ୍ମୀ। ମାଆଙ୍କ ନାଁରେ ଚାଲିଛି। ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ କ'ଣ ମାଆଙ୍କ ନାଁଟା ଏଠି ପଶିଥାନ୍ତା? ଏମାନେ ସମସ୍ତେ ହେଉଛନ୍ତି ଲକ୍ଷ୍ମୀଙ୍କ ପ୍ରତିମା। ଆମ ଘରର ଲକ୍ଷ୍ମୀ ଯଦି ଆମ ଭଉଣୀ, ଆମ ମା, ଆମ ଘରର ଯଦି ଲକ୍ଷ୍ମୀ, ଏ ସମସ୍ତେ ଜଣେ ଜଣେ ଲକ୍ଷ୍ମୀ। ଏ ଲକ୍ଷ୍ମୀଙ୍କ ଉପରେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଜଗନ୍ନାଥଙ୍କ ଆଶୀର୍ବାଦ ଠାରୁ ଏ ଲକ୍ଷ୍ମୀଙ୍କ ପ୍ରୋଗ୍ରାମ ଆୟୋଜନ ହେଇଛି।
ଧନ୍ୟବାଦ ଆଜ୍ଞା, ପରିଚୟ ଦିଅନ୍ତୁ।
ଗୋପାଳଚନ୍ଦ୍ର ଖୁଣ୍ଟିଆ, ସେବାୟତ ମହାପ୍ରଭୁ ଜଗନ୍ନାଥଙ୍କର।
ସାର୍, ଆଜି ଆରମ୍ଭ ପ୍ରୋଗ୍ରାମ ବିଷୟରେ।
ଏ ଯେଉଁ ଆରମ୍ଭ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଚଲେଇଛି, ବହୁତ ବିରାଟ ପ୍ରୟାସ। ଆଜି ପର୍ଯ୍ୟନ୍ତ ଏହି ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶାରେ କେହି କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମର 30ଟା ପଞ୍ଚାୟତ ଭିତରୁ 13ଟା ପଞ୍ଚାୟତ କଭର ହେଇସାରିଲାଣି। ମା ଭଉଣୀକୁ ନେଇ ଯେଉଁ ପ୍ରୟାସ ଚାଲିଛି, କାହା ପାଖରେ କି କଳା ଅଛି ସବୁ ପଦାକୁ ଆଣିବା ପାଇଁକା ଯେଉଁ ଆରମ୍ଭ ସୃଷ୍ଟି କରିଛି, ବହୁତ ବଡ଼ ପ୍ରୟାସ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ ହେଇପାରିବନି। ବର୍ତ୍ତମାନ 13ଟା ସୁଦ୍ଧା କମ୍ପ୍ଲିଟ୍ ହେଲାଣି, ଆଉ 17ଟା ବାକି ଅଛି। ଆମେ ଡିସେମ୍ବର 27 ସୁଦ୍ଧା କମ୍ପ୍ଲିଟ୍ କରିବୁ। ଏହାର କାର୍ଯ୍ୟକ୍ରମ ପୁରସ୍କାର 27, 28, 29 ମୁକ୍ତାକାଶ ରଙ୍ଗମଞ୍ଚରେ ପୁରସ୍କୃତ କରାଯିବ। ଇଏ ଆମର ପ୍ରୋଗ୍ରାମ ଅଛି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।